ଲେବାନନରେ ହେଜବୁଲାର ଠିକଣା ଉପରେ ଇସ୍ରାଏଲର ଲଗାତାର ଆକ୍ରମଣ ଏବେ ବି ଜାରି ରହିଛି। ଏଥିରେ ହେଜବୁଲାର ମୁଖ୍ୟ ନସରଲ୍ଲା ମାରା ନିହତ ହୋଇଥିବା ଦାବି କରିଛି ଇସ୍ରାଏଲ। ଇସ୍ରାଏଲ ଡିଫେନ୍ସ ଫୋର୍ସ ଏକ୍ସରେ ପୋଷ୍ଟ କରି କହିଛି, ଏବେ ହସନ ନସରଲ୍ଲା ଦୁନିଆରେ ଆଉ ନିଜର ଆତଙ୍କ ଖେଳାଇ ପାରିବେ ନାହିଁ। ହସନ ନସରଲ୍ଲା ଗତ 32 ବର୍ଷ ଧରି ସଂଗଠନର ମୁଖ୍ୟ ଥିଲା। ଇସ୍ରାଏଲ ସେନା ମୁଖପାତ୍ର ଲେଫ୍ଟନାଣ୍ଟ କର୍ଣ୍ଣେଲ ନାଦାବ ସୋସାନି ଏକ୍ସ ଉପରେ ପୋଷ୍ଟ କରି ନସରଲ୍ଲା ମୃତ୍ୟୁ ଘଟିଥିବା କହିଛନ୍ତି। ସେପ୍ଟେମ୍ବର 27ରେ ହୋଇଥିବା ଏୟାର ଷ୍ଟ୍ରାଇକ୍ରେ ହିଜବୁଲ୍ଲାର ମୃତ୍ୟୁ ଘଟିଥିବା ଏଏଫ୍ପି ରିପୋର୍ଟରୁ ପ୍ରକାଶ। ତେବେ ଇସ୍ରାଏଲ ସେନା ଏହାକୁ ନେଇ କହିଛନ୍ତି, ଯିଏ ବି ଇସ୍ରାଏଲକୁ ଧମକାଇବ ତାର ପରିଣାମ ଭୋଗିବାକୁ ପଡ଼ିବ। ଟାଇମ୍ସ ଅଫ୍ ଇସ୍ରାଏଲର ରିପୋର୍ଟ ମୁତାବକ, ଇସ୍ରାଏଲର ସେନା କହିଛି, ଗୋଟିଏ ଦିନ ପୂର୍ବରୁ ହେଜବୁଲ୍ଲାର ମୁଖ୍ୟାଳୟ ଉପରେ ଆକ୍ରମଣ କରିଥିଲା, ଯେଉଁଠି ହସନ ନସରୁଲ୍ଲା ମଧ୍ୟ ଉପସ୍ଥିତ ଥିଲେ। ଇସ୍ରାଏଲର ସେନା ଲଗାତାର ବେରୁଟ ସମେତ ଅନେକ ଅଞ୍ଚଳ ଉପରେ ଆକ୍ରମଣ ଜାରି ରଖିଛି। ଆଇଡିଏଫ୍ ବେରୁଟର ଦହିୟାହ ସହରରେ ରହୁଥିବା ଲୋକଙ୍କୁ ତୁରନ୍ତ ଅଞ୍ଚଳ ଖାଲି କରିବାକୁ କୁହାଯାଇଛି। ଇସ୍ରାଏଲ ସେନା ହେଜବୁଲ୍ଲାକୁ ଶେଷ କରିବା ଲକ୍ଷ୍ୟରେ ଲେବାନାନ ଉପରେ ଲଗାତାର ଆକ୍ରମଣ କରୁଛି। ତେବେ ଇତିମଧ୍ୟରେ ଇସ୍ରାଏଲ ସେନାକୁ ଆଉ ଏକ ବଡ଼ ସଫଳତା ମିଳିଛି। ହେଜବୁଲ୍ଲା ମୁଖ୍ୟ ହାସନ ନସରୁଲ୍ଲାଙ୍କ ଜ୍ୱାଇଁ ହାସନ ଜାଫର ଅଲକାସରିଙ୍କୁ ଇସ୍ରାଏଲ ସେନା କୁଆଡ଼େ ହତ୍ୟା କରିଥିବା ସୂଚନାରୁ ପ୍ରକାଶ। ଗତ ସପ୍ତାହରେ ବେରୁତରେ ହାସନ ନସରୁଲ୍ଲାଙ୍କୁ ହତ୍ୟା କରାଯାଇଥିଲା। ହାସନ ଜାଫର ଅଲ କାସରିଙ୍କର ବୁଧବାର ଦାମାସ୍କସରେ ମୃତ୍ୟୁ ଘଟିଛି। ଏହି ଆକ୍ରମଣରେ ଆଉ ଦୁଇ ଜଣ ଲେବାନାନ ନିହତ ହୋଇଛନ୍ତି। ତେବେ ହେଜବୁଲ୍ଲା ସହ ଜଡ଼ିତ ଲେବାନାନର ଅଲ୍ ମାୟାଦିନ ନେଟୱାର୍କ କହିଛି ଯେ ଏହି ବିସ୍ଫୋରଣ ପରେ ସିରିଆର ଏୟାର ଡିଫେନ୍ସ ସିଷ୍ଟମ ସକ୍ରିୟ ହୋଇଛି। ଲାଟାକିଆ ଓ ଟାର୍ଟସରେ ମଧ୍ୟ ବିସ୍ଫୋରଣ ଶବ୍ଦ ଶୁଣିବାକୁ ମିଳିଛି। ବର୍ତ୍ତମାନ ଯୁଦ୍ଧର କେନ୍ଦ୍ରବିନ୍ଦୁ ହେଉଛି ଲେବାନାନ ଦକ୍ଷିଣ। ଗୁରୁବାର ସକାଳେ ଇସ୍ରାଏଲ ସେନା କେନ୍ଦ୍ରୀୟ ବେରୁତ ଉପରେ ବୋମା ମାଡ଼ କରିଥିଲା। ଏହି ଆକ୍ରମଣରେ ଅତି କମ୍ରେ ଛଅ ଜଣ ହିଜବୁଲ୍ଲା ଯୋଦ୍ଧା ନିହତ ହୋଇଥିଲେ। ଏଥିରେ ସାତ ଜଣ ଆହତ ହୋଇଛନ୍ତି। ଏହା ପୂର୍ବରୁ ହେଜବୁଲ୍ଲାରେ ଆଠ ଜଣ ଇସ୍ରାଏଲ ସୈନିକ ନିହତ ହୋଇଥିଲେ। ସେହିପରି ଗତ ମଙ୍ଗଳବାର ବିଳମ୍ବିତ ରାତିରେ ଇରାନ ଇସ୍ରାଏଲ ଉପରକୁ 180ଟି ବ୍ୟାଲିଷ୍ଟିକ୍ କ୍ଷେପଣାସ୍ତ୍ର ନିକ୍ଷେପ କରିଛି। ଏହା ହାସନ ନସରୁଲ୍ଲାଙ୍କ ମୃତ୍ୟୁର ପ୍ରତିଶୋଧ ବୋଲି ଇରାନ କହିଛି। ଏଥିସହିତ ଇସ୍ରାଏଲ ମଧ୍ୟ ଇରାନର ଆକ୍ରମଣର କଡ଼ା ଜବାବ ଦେବାକୁ କହିଛି। ଇରାନର କ୍ଷେପଣାସ୍ତ୍ର ଆକ୍ରମଣର 2 ଦିନ ପରେ ଇସ୍ରାଏଲ ହାସନ ନସରୁଲ୍ଲାଙ୍କ ଜ୍ୱାଇଁଙ୍କୁ ହତ୍ୟା କରିଛି। ଇସ୍ରାଏଲ ପୁଣି ଥରେ ଇରାନକୁ ଚ୍ୟାଲେଞ୍ଜ କରିଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।